देश का प्रधानमंत्री।
ସାରା ଦେଶରେ କଂଗ୍ରେସର ଗର୍ଜନ। କେନ୍ଦ୍ର ସରକାରଙ୍କୁ ସମାଲୋଚନାରେ ପୋତିଲେ କଂଗ୍ରେସ ନେତା। ରାହୁଲଙ୍କ ସଦସ୍ୟତା ରଦ୍ଦ କରି ଗଣତନ୍ତ୍ରକୁ ମୃତ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ପ୍ରୀୟଙ୍କା ଗାନ୍ଧୀ। ପ୍ରଧାନମନ୍ତ୍ରୀଙ୍କୁ ଭୀରୁ ଓ ଡରୁଆ ବୋଲି କହିଲେ ପ୍ରୀୟଙ୍କା। ଯଦି ପାରୁଛ ମୋ ନାଁରେ କେସ୍ କର, ମୋତେ ଜେଲ ଦଣ୍ଡ ଦିଅ, କିନ୍ତୁ ସତ କେବେ ବି ଲୁଚି ରହିବନି। ସତର ସାମ୍ନା କରିବାକୁ ପ୍ରଧାନମନ୍ତ୍ରୀଙ୍କର ସାହସ ନାହିଁ। ଦେଶର ପ୍ରଧାନମନ୍ତ୍ରୀ ଜଣେ ଅହଙ୍କାରୀ। କଂଗ୍ରେସର ସତ୍ୟାଗ୍ରହରେ କଡ଼ା କଥା କହି ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି ପ୍ରୀୟଙ୍କା ଗାନ୍ଧୀ। ନିଜ ପରିବାର ବିଷୟରେ କହିବାକୁ ଯାଇ ବିଜେପି ଉପରେ ବର୍ଷିଥିଲେ ପ୍ରୀୟଙ୍କା। ତାଙ୍କ ପୂର୍ବଜମାନେ ଜୀବନ ଦେଇ ଗଣତନ୍ତ୍ରକୁ ସୁରକ୍ଷା ଦେଇଥିଲେ। ସେମାନଙ୍କ ବଳିଦାନକୁ ଏ ଦେଶ କେବେ ବି ଭୁଲିବନି ବୋଲି କହିଛନ୍ତି ପ୍ରୀୟଙ୍କା। ହଜାର ହଜାର ଲୋକଙ୍କୁ ଧରି କଂଗ୍ରେସ ଦିଲ୍ଲୀରେ ସଂକଳ୍ପ ସତ୍ୟାଗ୍ରହ କରିଛି। ଏଥିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଦେଶର ମୂଳଦୁଆକୁ ଦୃଢ଼ କରିବା ପାଇଁ, ଗଣତନ୍ତ୍ରର ସୁରକ୍ଷା ପାଇଁ କଂଗ୍ରେସର ଆନ୍ଦୋଳନ ଜାରି ରହିବ ବୋଲି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି।
हमको अगर कोई सताने की कोशिश करता है, सत्य बोलने से रोक सकता है, प्रामाणिकता से चलने के लिए हमको कोई आड़ा आता है, जो कुछ भी कुर्बानी देना है हम देते रहेंगे, लड़ते रहेंगे, उसकी रक्षा करेंगे।
कायर देश का प्रधानमंत्री। लगा दो केस मुझ पर, लगा दो केस मुझ पर, जेल जाऊं मुझे भी, लेकिन सच्चाई ये है कि इस देश का प्रधानमंत्री कायर है, अहंकारी है। देश की बहुत पुरानी परंपरा है, हिंदू धर्म की पुरानी परंपरा है कि अहंकारी राजा को जनता जवाब देती है।
ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦକୁ ବିରୋଧ କରି ସାରା ଦେଶରେ ସତ୍ୟାଗ୍ରହ କରୁଛି କଂଗ୍ରେସ। କେନ୍ଦ୍ର ସରକାରଙ୍କ ଏକଛତ୍ରବାଦୀ ଶାସନକୁ ବିରୋଧ କରି ବିରୋଧୀ ଦଳଗୁଡ଼ିକ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମୋଦି ସଂଜ୍ଞାକୁ ଅପମାନ କରି ଯଦି ରାହୁଲଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତେବେ ସଂସଦରେ ମଧ୍ୟ ଗାନ୍ଧୀ ପରିବାରର ସମାଲୋଚନା କରାଯାଇଛି। ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇନି ବୋଲି ପ୍ରଶ୍ନ କରିଛନ୍ତି ପ୍ରୀୟଙ୍କା।
उस शहीद के बेटे को आप देशद्रोही कहते हैं, आप मीर जाफर कहते हैं, आपके मंत्री मेरी मां का अपमान भरी संसद में करते हैं। आपके एक मुख्यमंत्री कहते हैं कि राहुल गांधी को पता भी नहीं है कि उनका पिता कौन है। आपके प्रधानमंत्री भरी संसद में खड़े होकर पूरे परिवार का अपमान करते हैं, लेकिन आप पर कोई मुकदमा नहीं होता, आपको जेल की सजा नहीं मिलती, आपको संसद से कोई बाहर नहीं निकालता।
ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରତିବାଦରେ କଂଗ୍ରେସର ସତ୍ୟାଗ୍ରହ। ଭୁବନେଶ୍ୱରରେ ମଧ୍ୟ ରାଜ୍ୟ କଂଗ୍ରେସର ବରିଷ୍ଠ ନେତାମାନେ ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ଏହି ସତ୍ୟାଗ୍ରହରେ ଦଳର ନେତା ଓ କର୍ମୀ ସାମିଲ ହୋଇଥିଲେ। ମୋଦି ସରକାର ରାହୁଲଙ୍କୁ ଡରି ବିରୋଧୀଙ୍କ ସ୍ୱରକୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି। ଭାରତର ଗଣତନ୍ତ୍ର ଏବେ ବିପଦରେ ରହିଛି।
ରାହୁଲ ଗାନ୍ଧୀ ଆମ ପ୍ରିୟ ନେତା, ଇଏ ହେଉଛି ନିର୍ଭୀକ ନେତା। ଡେମୋକ୍ରେସି ଆଜି ବିପଦରେ, ଗଣତନ୍ତ୍ର ବିପଦରେ ଥିବାରୁ ଏହି ପ୍ରକାର ଡେମୋକ୍ରେସି ନାଁରେ ଯେଉଁ ଡିକ୍ଟେଟରସିପ୍, ଏଇଟାକୁ କେବେ ବି ଜନସାଧାରଣ ବରଦାସ୍ତ କରିବେ ନାହିଁ।
ରାହୁଲ ଗାନ୍ଧୀ ଯେଉଁ କନ୍ୟାକୁମାରୀରୁ କାଶ୍ମୀର ଗଲେ, କୋଟି କୋଟି ଲୋକ ସମର୍ଥନ କଲେ, ଏ ବ୍ୟସ୍ତ ହେଇଯାଇଛି ଏକଦମ ନରେନ୍ଦ୍ର ମୋଦି, ଭୟ କରିଯାଇଛି ରାହୁଲ ଗାନ୍ଧୀକି। ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀକି ଡାକି କଂଗ୍ରେସକୁ ସଜାଇବୁ। 2024ରେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ବସିଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲୁ ରହିବ।
ପରିବାରବାଦକୁ ନେଇ ଗାନ୍ଧୀ ପରିବାରକୁ ବାରମ୍ବାର ଟାର୍ଗେଟ କରାଯାଉଥିବା ବେଳେ ଭଗବାନ ରାମଙ୍କ ଉଦାହରଣ ଦେଇଛନ୍ତି ପ୍ରୀୟଙ୍କା। ରାମଙ୍କୁ ବନବାସ ପଠାଯାଇଥିଲା, ଏହା ସତ୍ତ୍ୱେ ପରିବାର ପ୍ରତି ସେ ତାଙ୍କର କର୍ତ୍ତବ୍ୟ ନିର୍ବାହ କରିଥିଲେ। ପଞ୍ଚୁ ପାଣ୍ଡବ ମଧ୍ୟ ନିଜ ପରିବାର ପାଇଁ ଲଢ଼େଇ କରିଥିଲେ। ସେମାନେ କଣ ପରିବାରବାଦୀ ଥିଲେ ବୋଲି ପ୍ରୀୟଙ୍କା ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।